ଆଜିର ଦିନ ମୋର, ଇଏ ହେଉଛି ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମର ଜିଲ୍ଲାପାଳ, ତାଙ୍କର ପୁସ୍ତକ। ତାଙ୍କ ଜୀବନରେ ସେ ଯେଉଁ ଯେଉଁ ସମୟ ଦେଇ ଗତି କରିଛନ୍ତି, ସେ ବାବଦରେ ଏଥିରେ ଉଲ୍ଲେଖ କରିଛନ୍ତି। 190 ପୃଷ୍ଠାର ଏହି ବହିକୁ ଯେତେବେଳେ ଆମେ ପଢ଼ୁଥିଲୁ, କିଛି ଏମିତି ଦିଗ ସାମ୍ନାକୁ ଆସିଥିଲା ଯାହା ବାବଦରେ ସମସ୍ତେ ଜାଣିବା ମଧ୍ୟ ଦରକାର। ଏହି କାହାଣୀ ଅତ୍ୟନ୍ତ ପ୍ରେରଣାଦାୟୀ। ଜଣେ ବ୍ୟକ୍ତି ତା ଜୀବନରେ କରିଥିବା ଅନେକ ସଂଘର୍ଷ ଏବଂ ଆଗକୁ ବଢ଼ିବାର ପ୍ରୟାସରେ ଅନେକ ଗୁଡ଼ିଏ ବାଧା ଆସିଥାଏ ଏବଂ ସେହି ବାଧା ବିଘ୍ନକୁ ଅତିକ୍ରମ କରି ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ କରାଯାଇଥାଏ, ସେ ଉଦ୍ୟମ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଆଣିଦିଏ। ଆଉ ଏହି ପୁସ୍ତକ ହେଉଛି ସେହି ସଫଳତାର ଏଭଳି ଗୋଟିଏ ଦିଗ, ଯାହା 2013 ମସିହାରେ ଯେତେବେଳେ ସାରା ଭାରତରେ 176 ର୍ୟାଙ୍କ ପାଇଥିବା ବିଜୟ ଅମୃତା କୁଲାଙ୍ଗେଙ୍କର ଏକ ଏଭଳି ଦିଗ, ଯିଏ ଜଣେ ଡାକ୍ତର ହେବା ପାଇଁ ସ୍ୱପ୍ନ ରଖିଥିଲେ ଆଉ ସ୍ୱପ୍ନ ଆଗକୁ ବଢ଼ିବା ପୂର୍ବରୁ ଅଟକି ଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକତା ଆଉ କଥା ଆସି ଅଟକିଥିଲା ଆଇଏଏସ୍ ସେ ଯେଉଁ ଯେତେବେଳେ ବନିଥିଲେ 2013 ମସିହାରେ, ଆଉ ସାରା ଭାରତରେ ସର୍ବଭାରତୀୟ ସ୍ତରରେ ତାଙ୍କର ର୍ୟାଙ୍କ ରହିଥିଲା 176। ଏ ବହିରେ ଦୁଇଟି ଦିଗକୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, ଯେତେବେଳେ ସେ ତାଙ୍କ ପିଲାବେଳର କଥା ଏବଂ ଆଗକୁ ବଢ଼ିଲା ବେଳେ ସାମ୍ନା କରିଥିବା ସମସ୍ୟାର ତମାମ ଦିଗକୁ ସାମ୍ନାକୁ ଆଣୁଛନ୍ତି। ଏଥିରେ ଉଲ୍ଲେଖ କରାଯାଉଛି କେଉଁଭଳି ତାଙ୍କର ବାପା ମା ଜୀବନରେ ସଂଘର୍ଷ କରିଥିଲେ। ସେ ସଫଳତା ସ୍କୁଲ ସ୍ତରରୁ ଯେମିତି ପାଇଥିଲେ, ସେଥିରେ ସେ ମେଡିକାଲ ପଢ଼ିବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ଏଥିରେ ଯେତେବେଳେ ବାଧା ଆସିଥିଲା, ସେଇ ବାଧା ଥିଲା ଅର୍ଥାଭାବର। ତାଙ୍କ ବାପା ଚାହୁଁଥିଲେ ତୁରନ୍ତ ସେ ରୋଜଗାରକ୍ଷମ ହୁଅନ୍ତୁ ଏବଂ ପରିବାରକୁ ଚଲାଇବା ପାଇଁ ଗୋଟିଏ ମାଧ୍ୟମ ସାଜନ୍ତୁ। ଏକଥା ସେ ତାଙ୍କର ପୁସ୍ତକରେ ବି ଉଲ୍ଲେଖ କରୁଛନ୍ତି। ରାସ୍ତାରେ ଯେତେବେଳେ କଣ୍ଟା ଆସିଛି, ସେ ରାତି ଅନିଦ୍ରା ହୋଇଛନ୍ତି, କାନ୍ଦିଛନ୍ତି ଏବଂ ସେଇ ରାସ୍ତାକୁ ପରିତ୍ୟାଗ କରିଛନ୍ତି। ଡାକ୍ତର ହେବାର ତାଙ୍କର ସ୍ୱପ୍ନ ସେଇଠି ଅଟକି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକତା ଏବଂ ଆହୁରି ଅନେକ କିଛି। ଆଉ ଏଇ ଭିତରେ ଯେତେବେଳେ ଆଜି କଲେକ୍ଟର ସାଜିଛନ୍ତି, ସେ ନେଇଥିବା ନିଷ୍ପତ୍ତି ବାବଦରେ ସମୀକ୍ଷା କରାଯାଉଛି। କରୋନା କାଳରେ ତାଙ୍କର ନିଷ୍ପତ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ନିଆଯାଇଥିବା ପଦକ୍ଷେପ ଚାରିଆଡ଼ୁ ପ୍ରଶଂସା ମଧ୍ୟ ସାଉଁଟିଛି। ବିଜୟ ଅମୃତା କୁଲାଙ୍ଗେଙ୍କର ଏହି କଥା ଆପଣ ଜାଣିବା ମଧ୍ୟ ଜରୁରୀ, କାରଣ ଆପଣ ଯେତେବେଳେ ହାରିଯିବା ପାଇଁ ଚିନ୍ତା କରିବେ, ସେତେବେଳେ ଆପଣ ଆଗକୁ ବଢ଼ିବେ ନାହିଁ। କିନ୍ତୁ ଯଦି ଲଢ଼ିବାର ମାନସିକତା ଧରି ପ୍ରତ୍ୟେକ ସ୍ଥିତି ସହିତ ଆପଣ ମୁକାବିଲା କରିବା ପାଇଁ ଚିନ୍ତା କରିବେ, ତାହେଲେ ଆପଣଙ୍କୁ ନିହାତି ପକ୍ଷରେ ସଫଳତା ମିଳିବ। ଏଥିରେ କୌଣସି ପ୍ରକାର ସନ୍ଦେହ ବା ଦ୍ୱନ୍ଦ୍ୱ ରହିବା ଅନୁଚିତ, ଯାହାର ଉଦାହରଣ ହେଉଛନ୍ତି ବିଜୟ ଅମୃତା କୁଲାଙ୍ଗେ। ତାଙ୍କର ପିଲାବେଳର ଯେଉଁ ଚିତ୍ର କଥା ସେ ଉଲ୍ଲେଖ କରୁଛନ୍ତି, ସେଥିରେ ସେ ଶେଷ ପୃଷ୍ଠାରେ ଯାହା ଲେଖୁଛନ୍ତି, ଯେତେବେଳେ ତାଙ୍କର ମାଙ୍କର ହାତ ଯାହା ବିଣ୍ଡି ପଡ଼ିଯାଇଥିଲା, ଯେଉଁଥିରେ ସେ ଅନ୍ୟ ଘରେ କାମ କରୁଥିଲେ, ବାପା ଯିଏ ଟେଲରିଂ କରୁଥିଲେ, ସେମାନେ ଯେତେବେଳେ ପୁଅର ସଫଳତା ଦେଖୁଛନ୍ତି ଏବଂ ନିଜର ପୁଅ ଝିଅ, ନିଜର ପତ୍ନୀଙ୍କ କଥା ଉଲ୍ଲେଖ କରୁଛନ୍ତି, ସେତେବେଳେ ସଫଳତା ଜଣେ ବ୍ୟକ୍ତିଙ୍କୁ ଅହଙ୍କାରୀ କରିଦିଏ ନାହିଁ, ଏହି ବାର୍ତ୍ତା ମଧ୍ୟ ଆସୁଛି, କିମ୍ବା ବିଫଳତା ଆପଣଙ୍କୁ ହରାଇ ଦେବ ନାହିଁ ଏବଂ ତାକୁ ଯଦି ଆପଣ ମୁକାବିଲା କରିପାରିବେ, ତାହେଲେ ଆଗକୁ ମଧ୍ୟ ବଢ଼ିପାରିବେ। ଶ୍ରୀଯୁକ୍ତ ବିଜୟ ଅମୃତା କୁଲାଙ୍ଗେ ଆମ ସହିତ ସାମିଲ ହୋଇଛନ୍ତି, ଗଞ୍ଜାମ ଜିଲ୍ଲାପାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। କିଛି ଦିନ ପୂର୍ବରୁ ଆମେ ଆପଣଙ୍କ ସହିତ କଥା ହେଉଥିଲୁ ଆପଣଙ୍କ ବହି ବାବଦରେ ଏବଂ ସେଇ ବହିକୁ ଯେତେବେଳେ ଆମେ ପଢ଼ିଲୁ, ସେଠୁ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଲୁ। ସାର୍, ଯେତେବେଳେ ପ୍ରଥମ କଥା ମୁଁ ଜାଣିବାକୁ ଚାହିଁବି, ଆଜିର ଦିନରେ ବି ଆପଣ ଅଫସୋସ କରୁଛନ୍ତି କି ଯେ ଡାକ୍ତର ହେଇପାରିଲେ ନାହିଁ, ନା ଆଜି ଯେଉଁ ପୋଜିସନରେ ଅଛନ୍ତି ତାହା ଆପଣଙ୍କୁ ଅତ୍ୟନ୍ତ ଭଲ ଭାବରେ ଆଗକୁ ବଢ଼ିବାର ଗୋଟିଏ ସୁଯୋଗ ଦେଉଛି?
ନିଶ୍ଚୟ, ମାନେ ସେତେବେଳେ ମୋର ସ୍ୱପ୍ନ ଥିଲା କି ମୁଁ ଡକ୍ଟର ହେବେ। ଆଣ୍ଡ ଇଭନ୍ ମୋର ସବୁ ଯେତିକି କ୍ଲାସମେଟ୍ ଅଛନ୍ତି, ମାନେ ସେତେବେଳେ 12th ଷ୍ଟାଣ୍ଡାର୍ଡ଼ରେ ସମସ୍ତେ ଡକ୍ଟର ଅଛନ୍ତି। ମୁଁ ଗୋଟେ ମାନେ ଟିଚର ଲାଇନ୍ରେ ଯାଇଥିଲୁ ମାନେ, and then after that I started studying competitive exam and now I am here. But ସେତେବେଳେ ମୁଁ ବହୁତ ମାନେ ମୋର ପ୍ରବଳ ଇଚ୍ଛା ଥିଲା କି ମୁଁ ଯେମିତି ବି ହଉ ଡକ୍ଟର ହେବେ, ଆଉ ମୋତେ ସେମିତି ମାର୍କ ବି ଆସିଥିଲା।
ସାର୍, ଆଜିର ଦିନରେ ଆମେ ଯେତେବେଳେ ଆପଣଙ୍କୁ ଦେଖୁଛୁ ଏବଂ ଆଜିର ଦିନରେ ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆପଣ ଭାବୁଛନ୍ତି ବସ୍ରେ ବସି ସେଦିନ ଡିଏଡ୍ କରିବା ପାଇଁ ଯେତେବେଳେ ଆପଣ ଆଗକୁ ବଢ଼ୁଥିଲେ, ସେଇ ନିଷ୍ପତ୍ତି ସମ୍ପୂର୍ଣ୍ଣ ସଠିକ୍ ରହିଥିଲା। ଆପଣଙ୍କର କାକା ଆପଣଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆପଣ ପାଠ ପଢ଼ିବାକୁ ଆଗ୍ରହ ଦେଖାଇ ନଥିଲେ, ଚାକିରି କରିବାକୁ ଆସିଯାଇଥିଲେ।
ହୁଁ।
ମୋର ଏକ ଗୋଟେ ଇଏ ରହୁଛି, ମାନେ ସବୁବେଳେ ଏକ ଗୋଟେ ପ୍ରିନ୍ସିପାଲ ରହୁଛି। ସେତେବେଳେ ବି ମୁଁ ଯେଉଁ ଡିସିଜନ୍ ନେଇଥିଲି, ତ ଏକ ପ୍ରାକ୍ଟିକାଲ ସିଚୁଏସନ୍ ଦେଖିକି ମୁଁ ଡିସିଜନ୍ ନେଇଥିଲି କି ନା, ମୁଁ ଯଦି ଡକ୍ଟର ହେବେ ତ ମୁଁ ମୋର ପରିବାର और ବାକି ଯେଉଁ ମୋର ଫାଇନାନ୍ସିଆଲ କ୍ରାଇସିସ୍ ହେବାର ଚାନ୍ସେସ୍ ଥିଲା ସେତେବେଳେ, ତ ତାକୁ ମୁଁ ସମ୍ଭାଳି ପାରିନଥାନ୍ତା। ତ ସେଥିପାଇଁ ମୁଁ ପ୍ରାକ୍ଟିକାଲ ଡିସିଜନ୍ ନେଲି କି ନା, ଠିକ୍, ଯେମିତି ବି ମୋତେ ଚାକିରି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସେଥିପାଇଁ ମୁଁ ପ୍ରଥମ ପ୍ରାୟୋରିଟି ଦେଲି କି ଯେମିତି ବି ମୁଁ ସେଲ୍ଫ ଡିପେଣ୍ଡେଣ୍ଟ କେମିତି ହେବି और ମୋର ପରିବାରକୁ କେମିତି ମୁଁ ସପୋର୍ଟ କରିବି, ତାକୁ ମୁଁ ଗୁରୁତ୍ୱ ଦେଇଥିଲି। और ମୋର ଏକ ଧାରଣା ରହୁଛି କି ଡିସିଜନ୍ ଆପଣ ଯେଉଁ ବି ନେବେ, ପ୍ରପର ସିଚୁଏସନ୍ ଦେଖିକି ନେବେ। ତ ତାକୁ और जो ବି ଡିସିଜନ୍ ନେବେ, ତାକୁ ପ୍ରପର, ମାନେ ସେ ଡିସିଜନ୍ ପ୍ରପର ଅଛି, ତାକୁ ସିଦ୍ଧ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ମାନେ ଡିସିଜନ୍ କେଉଁ ନେଉଛି, that is not important, but decision ନେଲା ପରେ ତା ଉପରେ ଆପଣ ଯଦି ପ୍ରପର କାମ କରିବେ और ତାକୁ ଆପଣ ମାନେ ପ୍ରୁଭ୍ କରିବେ କି ନା, ଆପଣ ଡିସିଜନ୍ ନେଇଥିଲେ ସେ ପ୍ରପର ଥିଲା और ଯୋଗ୍ୟ ଥିଲା, ତା ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। That's thing.
Sir, ଆପଣ ବହିରେ ଲେଖୁଛନ୍ତି ଯେ ଆପଣ ଯେଉଁ ଜିନିଷକୁ ଯେଉଁଠି ପହଞ୍ଚିବା ପାଇଁ ନିଷ୍ପତ୍ତି କରନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ ଉଦ୍ୟମ କରନ୍ତି। ଆପଣ ଗୋଟିଏ ଥର ପଛରେ ରହିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆଗକୁ ମଧ୍ୟ ଆସିଲେ ଏବଂ ଏକଥା ମଧ୍ୟ ଆପଣ ଉଲ୍ଲେଖ କରୁଛନ୍ତି, ସେଥିପାଇଁ ଆପଣ ଡିଟରମିନ୍ଡ ଥିଲେ। ସାର୍, ମୁଁ ବୁଝିବାକୁ ଚାହୁଁଛି, ଆପଣ ଶିକ୍ଷକତାରୁ ଏମ୍ପିଏସ୍ସି ପର୍ଯ୍ୟନ୍ତ ଯାତ୍ରା, ଏଇ ମାନସିକତା କେମିତି ଆସିଲା, ଯେତେବେଳେ ଆପଣ ରୋଜଗାର କରିବା ପାଇଁ ଚାହୁଁଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ପିଏସ୍ସି ପର୍ଯ୍ୟନ୍ତ ଯାତ୍ରା?
ଏ ଗୋଟେ ମୋର ସେତେବେଳେ ଏକ ଇନଫିରିୟରିଟି କମ୍ପ୍ଲେକ୍ସ ଥିଲା ମୋର ମନରେ କି ସମହାଉ ମୋର ଭିତରେ ଯେଉଁ ଏ ଥିଲା, ମାନେ କ'ଣ କହିବେ, କ୍ୟାପାସିଟି ଥିଲା, ସେ କ୍ୟାପାସିଟିକୁ ମୁଁ ଜଷ୍ଟିସ୍ ଦେଇପାରି ନାହିଁ, ପାରିଲି ନାହିଁ ସେତେବେଳେ। କାହିଁକି ମୋର ସ୍ୱପ୍ନ ଥିଲା ଯେମିତି ବି ଡକ୍ଟର ହେବା ପାଇଁ। ମୁଁ ଗୋଟେ ଏକ ହାଇ ଲେଭେଲ ସ୍ୱପ୍ନ ଦେଖୁଥିଲି ସେତେବେଳେ, ବଟ୍ ସମହାଉ ମୋତେ କମ୍ପ୍ରମାଇଜ୍ କରିବା ପଡ଼ିଲା କି ମୋର ପରିବାରର ସମସ୍ୟା और ଏକ ପ୍ରାକ୍ଟିକାଲ ସିଚୁଏସନ୍ ଦେଖିକି ମୋତେ ଟିକେ କମ୍ପ୍ରମାଇଜ୍ କରିବା ପଡ଼ିଲା। ତ ମୁଁ ଦେଖୁଥିଲି ସେତେବେଳେ କି ମୋର ସବୁ ସାଙ୍ଗମାନେ ଭଲ ଡକ୍ଟର ହେଇକି ପ୍ରାକ୍ଟିସ୍ କରୁଥିଲେ और ମୁଁ ଗୋଟେ ପ୍ରାଇମେରୀ ଟିଚର ହେଇକି ଏ କାମ କରିଥିଲୁ, ମାନେ ପିଲାମାନଙ୍କର ପାଠ ପଢ଼ାଇବାର କାମ କରିଥିଲି। ମୁଁ ମୋର କାମ ବି ବହୁତ ନିଷ୍ଠାପୂର୍ବକ और ପ୍ରପର କରୁଥିଲି ସେତେବେଳେ। ମାନେ ଟିଚର ହିସାବରେ ବି ବହୁତ ଭଲ କାମ ମୋର ରହୁଥିଲା। ବଟ୍ ଗୋଟେ ମୋର ଏକ ଆକାଂକ୍ଷା ଥିଲା କି ନା, ମୋର ଭିତରେ ଯେତିକି ପୋଟେନ୍ସିଆଲ ଅଛି, ତାକୁ ମୋତେ 100% ଜଷ୍ଟିସ୍ ଦେବାକୁ ପଡ଼ିବ और ସେଥିପାଇଁ I started competitive exam study.
Okay sir, ଆମେ ଗୋଟିଏ ଫଟୋ ଦେଖୁଥିଲୁ, 2020 ମସିହାରେ ଆପଣ ଟ୍ୱିଟ୍ କରିଥିଲେ, ସ୍କୁଲ ସମୟର ଆପଣଙ୍କର ଯେଉଁଠି ଆପଣ ପାଠ ପଢ଼ାଉଥିବା ବେଳର ଚିତ୍ର ଗୋଟିଏ ପୋଷ୍ଟ କରିଥିଲେ। ସାର୍, ସେଇ ସମୟର ଅଭିଜ୍ଞତା ଏବଂ ସେଇ ଫଟୋଟି କେଉଁ ସମୟରେ ନିଆଯାଇଥିଲା ଏବଂ କିଭଳି ତାହା ପ୍ରମାଣିତ କରୁଛି ଆପଣଙ୍କର ବ୍ୟକ୍ତିତ୍ୱକୁ?
ଏବେ ଆ ସମୟ ଗୋଟେ ଫଟୋ ମୁଁ ଟ୍ୱିଟ୍ କରିଥିଲି ସେତେବେଳେ, ମାନେ that was the my first school, ମାନେ ମହାରାଷ୍ଟ୍ରରେ ଗୋଟେ ବ୍ଲକ୍ ଅଛି ନେବାସେ और ସେ ବ୍ଲକରେ ମୁଁ ଟିଚର ହିସାବରେ ଜଏନ୍ ହେଇଥିଲି। और ସେଠି ମାନେ ମୁଁ କ'ଣ କହିବି, ନିଜ ଜୀବନର ରୂପାନ୍ତରଣ ମୁଁ କହିବି। ମାନେ ଆମେ ଯଦି ଦେଖିବୁ, ସେ ସ୍କୁଲ ଆପଣ ଦେଖାଉଛନ୍ତି, ମାନେ ତ that time ମାନେ it was a huge transformation by all means. ତ ମୋର ଗୋଟେ ମୁଁ କହିବା ପାଇଁ ଚାହୁଁଛି କି ଯଦି ଆପଣଙ୍କ ଯେଉଁ ଆପଣ ଏଫର୍ଟ ନେଉଛନ୍ତି, ଅନେଷ୍ଟଲି ଆପଣ ଏଫର୍ଟ ନେବେ और ଆପଣ जो भी डिसाइड କରୁଛନ୍ତି, ତା ଉପରେ ଆପଣ ଟିକେ କନଫର୍ମ ରହିବେ और ଆପଣଙ୍କ ଏଫର୍ଟ जो ଆପଣ କରିବେ, ସେ ପୁରା ପ୍ରପର, ମାନେ 100% ଡିଭୋଟେଡ୍ ଏଫର୍ଟ କରିବେ, ତ जो ବି ଏରିଆରେ ଆପଣ ଯିବେ, you can achieve Everest. ଆପଣ ତା ଭିତରେ ଗୋଟେ ଡିଜାୟାର ଅଫ୍ ଏକ୍ସଲେନ୍ସ ମୁଁ କହିବି, ସେ ହିସାବରେ ଆପଣ ଆଚିଭ୍ କରିପାରିବେ, ଆପଣଙ୍କ ଏଇ ଗୋଟେ ପୋଜିସନକୁ ଆପଣ ନିଜକୁ ନେଇପାରିବେ।
ସାର୍, ଆପଣ ଆଜି ଯେତେବେଳେ ଯେଉଁ ପୋଜିସନରେ ଅଛନ୍ତି, ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଅତୀତର ସେଇ ତମାମ ଘଟଣା ଆପଣଙ୍କୁ ନିଷ୍ପତ୍ତି ନେଲା ବେଳକୁ ପ୍ରଭାବିତ କରୁଛି ଯେ ନେଉଥିବା ନିଷ୍ପତ୍ତି ଗୋଟେ ତୃଣମୂଳ ସ୍ତରରେ ଥିବା ସାଧାରଣ ଲୋକଟିଏ ଉପରେ ତାର ପ୍ରଭାବ କ'ଣ, ତାର ଇମ୍ପ୍ଲିକେସନ୍ କ'ଣ ଏବଂ ସେଇ ଲୋକଟି ୟା ଦ୍ୱାରା ଉପକୃତ ହେବ କି ନାହିଁ। ଇଏ ଗୋଟିଏ ବଡ଼ ଶିକ୍ଷା କି ଜୀବନର, ଯାହା ଆପଣଙ୍କୁ ସାହାଯ୍ୟ କରୁଛି ନିଷ୍ପତ୍ତି ନେବାରେ ଏବଂ ଆପଣ ଯେଉଁ ଚେୟାରରେ ବସିଛନ୍ତି?
ନିଶ୍ଚୟ, ମାନେ ଯଦି ଆପଣ ତୃଣମୂଳ ସ୍ତରରେ ଆସୁଛନ୍ତି, ତ ସେଠି ଯେଉଁ ଆପଣଙ୍କୁ ଏକ୍ସପିରିଏନ୍ସ ମିଳିବ। और ମୋର ଏକ ଧାରଣା ଅଛି କି ସବୁ ବ୍ୟକ୍ତି, ଚାହେ ସେ ତୃଣମୂଳ ସ୍ତରରେ हो या ଉଚ୍ଚ ସ୍ତରରେ हो, ମାନେ ସବୁଙ୍କର ଏକ ଗୋଟେ ଡିଗ୍ନିଟି ଥାଏ। ତ ସେ ଡିଗ୍ନିଟି ମେଣ୍ଟେନ୍ କରିକି ଆପଣ ଅନେଷ୍ଟଲି ଯଦି ଏଫର୍ଟ କରିବେ, ତ ଆପଣ ତୃଣମୂଳ ସ୍ତରରେ ମଧ୍ୟ ଉଚ୍ଚ ସ୍ତରକୁ ନିହାତି ଯାଇପାରିବେ।
ମାନେ ଏମିତି ଭାବିବା ଆବଶ୍ୟକ ନାହିଁ କି ଆଣ୍ଡ ଇନଫ୍ୟାକ୍ଟ ମାନେ ଏମିତି ଏ ଯେଉଁ ଆମେ ସେକ୍ଟର ମାନେ ଏ କରିବେ, ତାକୁ କ'ଣ କହିବେ, କମ୍ପାର୍ଟମେଣ୍ଟ କରୁଛୁ କି ଏ ତୃଣମୂଳ ଅଛି, ଏ ମିଡ଼ିୟମ ୟା ଉଚ୍ଚ, ଏମିତି କିଛି ନାହିଁ। Everybody is very perfect at their place. ସମସ୍ତେ ନିଜ ନିଜ ଜାଗାରେ ବହୁତ ପରଫେକ୍ଟ ଯଦି କାମ କରିବେ ତ ଅଟୋମେଟିକଲି ସେ ଏରିଆରେ ସେମାନେ ଏକ ଉଚ୍ଚ ସ୍ତର ହାସିଲ କରିପାରିବେ। ଆପଣ ଦେଖନ୍ତୁ, ବହୁତ ଭଲ ଟିଚର ମଧ୍ୟ ଅଛନ୍ତି କି ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୁରସ୍କାର ପାଇଛନ୍ତି। ତ ଏମିତି କିଛି ନାହିଁ, every work has its dignity. ତ ତାକୁ ହିଁ और ସେଇ ମୁଁ ମୋର ବହିରେ ଲିଖିଛି କି ଆପଣ जो ବି ପୋଜିସନରେ ଥାଏ, ଅନେଷ୍ଟଲି କାମ କରନ୍ତୁ, ସେ ପୋଜିସନରେ ଆପଣଙ୍କୁ ନିଶ୍ଚୟ ମାନେ ଏକ ଭଲ ଜଷ୍ଟ ମାନେ ଏ ମିଳିବ, ଆପ୍ରିସିଏସନ୍ ମିଳିବ।
ସାର୍, ଗୋଟେ ଲାଇଟର ନୋଟ୍ରେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ଆପଣ ଯେଉଁ କଥା ଉଲ୍ଲେଖ କରିଛନ୍ତି ଆପଣଙ୍କର ବହିରେ, ଆପଣଙ୍କର ସେ ସମୟରେ ଗୋଟିଏ ଚିଠି ଲେଖିଥିଲେ, ଗୋଟିଏ ପ୍ରେମର ଚିଠି ଯାହାକୁ ଆପଣ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି, ଯଦି ମୁଁ ତାକୁ ଜେରକ୍ସ କରି ରଖିଥାନ୍ତି ତାହେଲେ ହୁଏତ ଆଜିର ଦିନରେ ଭଲ ବି ହୋଇଥାନ୍ତା। ବା ସାର୍, ଏଇ ଇଭେଣ୍ଟ, ଏଇ ଘଟଣାକ୍ରମଟି କ'ଣ ଥିଲା? ଏ କେମିତି ଆପଣଙ୍କ ଜୀବନରେ ଆସିଥିଲା? ଆପଣ କହୁଛନ୍ତି ଇନଫେରିୟରିଟି କମ୍ପ୍ଲେକ୍ସ ଆପଣଙ୍କ ମନରେ ଥିଲା, ତଥାପି ମଧ୍ୟ ଆପଣ ଏଇ କଥାକୁ ବି ଉଲ୍ଲେଖ କରୁଛନ୍ତି ବହିରେ।
ନା, ମୋର ବହିରେ ମୁଁ ଅନେଷ୍ଟଲି ମାନେ ଲେଖିବାର ଚେଷ୍ଟା କରୁଛି। ଆକ୍ଚୁଆଲି ଯେହେତୁ ସେ ମୋର ଗୋଟେ ଅଟୋବାୟୋଗ୍ରାଫି ଅଛି, ତ ଗୋଟେ ଇନସିଡେଣ୍ଟ ହେଇଥିଲା, that is also ମାନେ ମୁଁ କାହିଁକି ତାକୁ ତାର ସେଠି ଲିଖିଲି, ତାର ବି ଗୋଟେ ରିଜନ୍ ଅଛି କି ବହୁତ ଲୋକ ଆମର ପିଲାମାନେ ଟିନେଜର ଏଜ୍ରେ और 12th ଷ୍ଟାଣ୍ଡାର୍ଡ଼ରେ ମାନେ ଆମର ପାଠ ପଢ଼ିବାକୁ ଟିକେ ନିଗ୍ଲେକ୍ଟ କରିକି ଏଭଳିଆ ସିଚୁଏସନରେ ଫସୁଛନ୍ତି। और it's ମାନେ ସେ ଯେଉଁ ଏଜ୍ ଅଛି, ସେ ଏଜ୍ର ସେ ପ୍ରଭାବ ଦେଖିବା ମିଳୁଛି। ତ ଯେମିତି ବି ଓ ଆମକୁ ସେତେବେଳେ ଆମେ ସଜାଗ ରହିକେ ଆମର ଯେଉଁ ଟାର୍ଗେଟ୍ ଅଛି ତାକୁ ଆମକୁ ଧ୍ୟାନ ମାନେ ରଖିବା ପଡ଼ିବ, ସାମ୍ନାକୁ ରଖିବା ପଡ଼ିବ। ସେତେବେଳେ ମୁଁ ଯଦି ଟିକେ ଡାଇଭର୍ଟ ହେଇଥାନ୍ତା ତ ଏ ପୋଜିସନରେ ମୁଁ ରହିନଥାନ୍ତା। ତ ମୋତେ ସେଥିପାଇଁ ମୁଁ ସେ ଏକ୍ଜାମ୍ପଲ୍ ସେଠି ମୁଁ ଲିଖିଥିଲି କି ଆପଣ ଆପଣଙ୍କ ଯେଉଁ ଟାର୍ଗେଟ୍ ଅଛି और ଆପଣଙ୍କ ପରିବାର ଆପଣଙ୍କୁ जो ଆପଣ ପ୍ରତି କାମ କରୁଛି, ଆପଣ ପାଇଁ କାମ କରୁଛି ପରିବାର, ତାକୁ ନେଇକି ବି ଆପଣ ମନେ ରଖିବା କଥା କି ଆପଣକେ ଫାଦର ମଦର हो, ଆପଣକେ ଅନ୍ୟ ପରିବାର ସଦସ୍ୟ ଆପଣଙ୍କୁ ନେଇକି ତାଙ୍କର ବହୁତ ସ୍ୱପ୍ନ ରହୁଛି। ତ ସେ ସାକାର କରିବା ପାଇଁ ଆପଣଙ୍କ focus should be very proper focus. ତ ସେଥିପାଇଁ ମୁଁ ସେ ଏକ୍ଜାମ୍ପଲ୍ ଦେଇଥିଲି କି ସେତେବେଳେ ଯଦି ସେ ଗୋଟେ ଝିଅ ମୋତେ ହା କରିଥାନ୍ତା ତ ମୁଁ ଏ ପୋଜିସନରେ ମେ ବି ରହିନଥାନ୍ତା। ମାନେ ଅଗେନ୍ it's ଇଏ ମାନେ ସେଥିପାଇଁ ମୁଁ ସେ ଅନେଷ୍ଟଲି ଲିଖିଲି ଏକ୍ଜାମ୍ପଲ୍।
ଏକ୍ଜାକ୍ଟଲି, ଏବଂ ଆପଣ ମଧ୍ୟ ଏକଥା ଉଲ୍ଲେଖ କରୁଛନ୍ତି, ଗୋଟେ ଜେରକ୍ସ କରି ରଖିଥିଲେ ଭଲ ହୋଇଥାନ୍ତା ଏବଂ ଆପଣଙ୍କୁ ହସ ମଧ୍ୟ ଏ କଥାଟି ଲାଗୁଛି। ସାର୍, ମୁଁ ଆଉ ବେଶୀ ସମୟ ନେବିନି, ଦୁଇଟି ଆଉ ପ୍ରଶ୍ନ ରଖିବାକୁ ଚାହିଁବି।
ମାନେ ମୁଁ କେତେ କ୍ରିଏଟିଭଲି ଲିଖିଥିଲି।
ସାର୍, କ'ଣ ସାର୍, ଆପଣ ଯଦି ଖରାପ ନ ଭାବିବେ, କ'ଣ ଲେଖିଥିଲେ? ଆପଣଙ୍କର ସେ ଇନସିଡେଣ୍ଟ ଏବେ ବି ମନ ଅଛି ନା ତାକୁ ଭୁଲି ସାରିଲେଣି ସେ ତାର ୱାର୍ଡିଂ ସବୁ?
ନା, that was the very ମାନେ serious wording କି ମାନେ ନା, yes, we can marry and we can have better life, like that. It's ଆପଣ ଜାଣିନାହାନ୍ତି କି ଟିନେଜର ପିଲାମାନେ କେମିତି ଲେଖୁଛନ୍ତି। ତ ଏବେ just I am feeling it's like laughing incident. ତ ବଟ୍ ସେତେବେଳେ ବହୁତ ସିରିୟସ୍ ଥିଲି। ବଟ୍ ସେମ୍ ଥିଙ୍ଗ, ମାନେ ସେ ଯୋଉ ମୋର ମାନେ ଇନସଲ୍ଟ କଲେ, ସେ ଇନସଲ୍ଟ କଲା ପରେ I realize my situation, I realize my status, and somehow then I leave it all that things and I focus on my study. That was again a good part for me.
Right, ଏବଂ ଆଜିର ଦିନରେ ଯଦି ମହିଳା ଆପଣଙ୍କୁ ଦେଖୁଥିବେ, ଆପଣ କେଉଁ ପୋଜିସନରେ ଅଛନ୍ତି, ତାହେଲେ ଜଣଙ୍କର ଗେଟ୍ ଅପ୍, ଜଣଙ୍କର ଷ୍ଟାଟସ୍, ଏସବୁ ଜିନିଷ ସମାଜରେ ମ୍ୟାଟର କରେନି। ସେଇ ଲୋକ କେଉଁଭଳି ଚରିତ୍ରର ଏବଂ କେଉଁଭଳି ଭାବରେ ସେ ସମାଜ ପାଇଁ ତାର କର୍ତ୍ତବ୍ୟ କରୁଛି, ତାହା ବହୁତ ମାଇନେ ରଖିଥାଏ। ସାର୍, ଆଉ ଦୁଇଟି ପ୍ରଶ୍ନ ରଖିବି ଅତି ସଂକ୍ଷେପରେ। ସାର୍, ଆଜିର ଦିନରେ ଆପଣଙ୍କର ପରିବାର ବାବଦରେ ଜାଣିବାକୁ ଚାହିଁବି, କାରଣ ଆପଣ ପୁରା ପରିବାର ଉପରେ ଫୋକସ୍ କରିଛନ୍ତି। ଆପଣଙ୍କର ବାପା ଏବଂ ଆପଣଙ୍କର ମାଙ୍କର ଅବଦାନ ଆପଣଙ୍କ ଲାଇଫରେ ଯାହା ରହିଥାଏ।
ନିଶ୍ଚୟ, ହଁ, ୟେସ୍। ମୋ ତ ସବୁଠୁ ମାନେ ମୋର ଲାଇଫରେ ମାନେ ଯେଉଁ ମୋର ଲାଇଫ ଉପରେ ଯାହାର ଅଧିକ ପ୍ରଭାବ ରହୁଛି, ଆସର ରହୁଛି, ସେ ହେଉଛନ୍ତି ମୋର ବାପା। ତାକୁ ମୁଁ ଆନ୍ନା କହୁଛି। ତ ସେ ତାଙ୍କର ବହୁତ ମାନେ ମୋର ଉପରେ ଇମ୍ପାକ୍ଟ ଅଛି ଫ୍ରମ୍ ଡେ ୱାନ୍। ତ in at every stage he is my supporter and ସେ ମୋତେ ମାନେ ଗୋଟେ ଲାଇକ୍ ଦୀପସ୍ତମ୍ଭ, ଆମେ ଯେମିତି କହୁଛେ ଲାଇଟ୍ ହାଉସ୍, ତ he is light house in my life. ଏବେ ବି ଯଦି ମୋର କିଛି ଭୁଲ ହେଉଛି ତ ସେ ମୋତେ ମାନେ ରାଗୁଛନ୍ତି और ମାନେ ମୋର ଯଦି ଆଣ୍ଡ ଏବେ ବି ମୋର ଯୋଉ ଧାର୍ଯ୍ୟ ହେଉନାହିଁ କି ତାଙ୍କ ଖିଲାଫ ମୁଁ କିଛି କଥା କରିବେ, ମୋତେ ଚୁପଚାପ ଶୁଣିବାକୁ ପଡ଼ୁଛି, ଲାଇକ୍ that. ସେ ମୋର ମଦର, ମୋର ମା, ମାନେ ସେ କିଛି ପଢ଼ିବା ଜାଣୁନାହାନ୍ତି, ସେ ସ୍କୁଲ କେବେ ଯାଇନାହିଁ, ବଟ୍ ତାଙ୍କର ଜୀବନ ପ୍ରତି ଯେଉଁ ଜ୍ଞାନ ଅଛି, that is very huge knowledge she has, that practical. And ସେମିତି ମୋର wife, she is also teacher, and so everybody from my family, they are supporting me till now.
Sir, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି, ଏଇଟା ପର୍ସନାଲ, ଆପଣ ଚାହିଁଲେ ଉତ୍ତର ଦେଇପାରିବେ କିମ୍ବା ଆଭଏଡ୍ କରିପାରିବେ। ସାର୍, ଆପଣଙ୍କର ପୁଅ ଝିଅଙ୍କୁ ଆପଣ ନିଜର ଅତୀତ ବାବଦରେ ପ୍ରତ୍ୟେକଟି ପ୍ରସଙ୍ଗ ଆଲୋଚନା କରନ୍ତି ଗ୍ରାଉଣ୍ଡେଡ୍ ରହିବା ପାଇଁ? ହୁଏତ ଆଜିର ଦିନରେ ଆପଣଙ୍କର ଗୋଟିଏ ବେଟର ଲାଇଫ୍ ଅଛି ଏବଂ ଆପଣଙ୍କର ସନ୍ତାନମାନେ ଗୋଟେ ବହୁତ ବେଟର ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ଅତୀତର ସେଇ ଘଟଣା ଆପଣ ସେମାନଙ୍କ ନଜରକୁ ଆଣନ୍ତି କି?
ନିଶ୍ଚୟ, ତାଙ୍କୁ ମାନେ ପ୍ରାକ୍ଟିକାଲ ସିଚୁଏସନ୍ ଜଣାଇବା ହିଁ ପଡ଼ିବ। ଏବେ ବି ମୁଁ ତାଙ୍କୁ ଜଣାଉଛି କି what ever with ଅସ୍, ମାନେ ଆମର ଯେଉଁ starting from my residence, from my vehicles, my position, it's only because of study, it's only because of study, nothing else. ତ I have nothing in past, ମୋର ପାଖରେ କିଛି ନଥିଲା, ବଟ୍ ଏ ସବୁ ଯେଉଁ ବି ମାନେ ସୋ କଲ୍ଡ ଆମ ପାଖରେ ଏବେ ସବୁ ଅଛି, in fact everything is with us is to work for public. ତ ଏ ବି ତାଙ୍କୁ ଜଣାଇବା ପଡୁଛି କି ଏ ସବୁ ଯୋଉ ମିଳିଛି ଏ ଆମର ନାହିଁ, ନିଜର ନାହିଁ, ଏ ମିଳିଛି କାମ କରିବା ପାଇଁ। ତ ଏ ଯୋଉ ମିଳିଛି ଷ୍ଟଡି ଯୋଗୁଁ, ଅଭ୍ୟାସ ଯୋଗୁଁ, ମାନେ ଯୋଉ ସବୁବେଳେ ଷ୍ଟଡି କଲେ ସେ ତାହାର ଗୋଟେ ଫଳ ଅଛି, ତାହାର ଗୋଟେ ରିଜଲ୍ଟ ଅଛି। ତ ଏମିତି ଆପଣଙ୍କୁ ଆଗକୁ ଯିବାର ଅଛି ତ ନିଶ୍ଚୟ ଆପଣଙ୍କୁ ମାନେ ହାର୍ଡ ୱାର୍କ କରିବା ହିଁ ପଡ଼ିବ, ତାର କିଛି ଅଲ୍ଟରନେଟିଭ ନାହିଁ। ଏ ସବୁବେଳେ ତାଙ୍କୁ ଆମକୁ ଜଣାଇବା ପଡ଼ୁଛି, ମୁଁ ଜଣାଉଛି ତାଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆପଣଙ୍କର କ୍ୟାରିୟରରେ ଆପଣ ଆହୁରି ଆଗକୁ ବଢ଼ନ୍ତୁ ଏବଂ ଯେଉଁ ସଂଘର୍ଷ ଆପଣ କରିଛନ୍ତି ଏ ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଉ। ଯେଉଁ ଲୋକମାନେ ଭାବନ୍ତି ଯେ ମୋ ଲାଇଫରେ ଆଉ କିଛି ନାହିଁ, ମୁଁ ଆଗକୁ ବଢ଼ିପାରିବି ନାହିଁ, ମୁଁ ବିଫଳ ହୋଇଗଲି, ମୋ ପାଖରେ ଅର୍ଥାଭାବ ରହିଛି, ନା, ଆପଣ ଆଗକୁ ବଢ଼ିପାରିବେ ଯଦି ଆପଣ ସେ ସ୍ଥାନରେ ପହଞ୍ଚିବା ପାଇଁ ହୃଦୟରୁ ଚାହୁଁଛନ୍ତି ଏବଂ ଆପଣଙ୍କର କର୍ତ୍ତବ୍ୟରେ କେବେ ବି ଅବହେଳା କରିନାହାନ୍ତି।